ନବଜାତ ଶିଶୁ କନ୍ୟାର ମୃତ୍ୟୁ। ଏପରି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରୁ। ବାଙ୍କୀ ଡାକ୍ତରଖାନାରେ ଜନ୍ମଗ୍ରହଣ କରିଥିବା ଏକ ଶିଶୁକନ୍ୟାର ମୃତ୍ୟୁ ହୋଇଛି ଡାକ୍ତରଙ୍କ ଅବହେଳା କାରଣରୁ। ଏପରି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶୁଣନ୍ତୁ ଅଭିଯୋଗ ଏବଂ ଡାକ୍ତରଙ୍କ ପ୍ରତିକ୍ରିୟା।
ଚେକଅପ୍ କରିଥାନ୍ତି ଠିକ୍ ଟାଇମ୍ରେ ତମ ଜୀବ ଶିଶୁଟା ଆମର ପୁରା ଜୀବିତ ରହିଲା। ଆଉ ରାତିରେ କେହି ଷ୍ଟାଫ୍ ନର୍ସ ଏଠି ରହୁନାହାନ୍ତି ରାତିରେ, କି 24 ଆୱାର ଭିତରେ କେହି ଜଣେ ବି ଚେକିଂ କରିବାକୁ ଆସିନାହାନ୍ତି ଏଠି। ଜନ୍ମ ହେଇଗଲା ବାସ୍, କିଏ କୋଉଠି ପଡ଼ିଲା, କ'ଣ ଖାଇଲା, ଦେହ କେମିତି ଅଛି, ଯତ୍ନ ପୁରା ଡକ୍ଟର ଆଉ ଇଏ ପୁରା ମେଡ଼ିକାଲ କର୍ତ୍ତୃପକ୍ଷ ପୁରା ଦାୟୀ ଥିବେ।
କାହାକୁ ଦାୟୀ କରୁଛ? ଇଏ ପ୍ରଥମ ସନ୍ତାନ ନା ଆପଣଙ୍କର?
ଆଜ୍ଞା ହଁ, ଫାଷ୍ଟ ସନ୍ତାନ।
କାନ୍ଦିବାରୁ ସେମାନେ ନେଇକରି ଯାଇଛନ୍ତି। ଆମର ଡକ୍ଟର ବିଶ୍ୱମୋହନ ରାଉତରାୟ ଥିଲେ ଡ୍ୟୁଟିରେ, ନାଇଟ୍ ଡ୍ୟୁଟିରେ, ତାଙ୍କୁ ନେଇ ଦେଖେଇଛନ୍ତି। ଆଉ କାନ୍ଦିବାରୁ ଡକ୍ଟର ରାଉତରାୟ ତାଙ୍କୁ କହିଲେ ଯେ ତାଙ୍କୁ ନେଇ ଖାଇବାକୁ ଦିଅ, ଏବଂ ସେ ଆଣି ଖାଇବାକୁ ଦେଲା ପରେ ତାର ଆସ୍ଫିକ୍ସିଆ ହେଇକରି ଡେଥ୍ ହେଇଛି, ମାନେ ଟ୍ରାକିଆରେ ଯେଉଁ ପଶିଯାଏ ଖାଦ୍ୟ, ସେଇଟା ହେଇକରି ଡେଥ୍ ହେଇଛି ବୋଲି ଡକ୍ଟର ରାଉତରାୟ ଡେଥ୍ ଡିକ୍ଲେୟାର କରିଛନ୍ତି ଏବଂ ଲେଖିଛନ୍ତି। ଏହା ହେଇଛି।
ବାଙ୍କୀରୁ ସଞ୍ଜୀବ କୁମାର ଜେନାଙ୍କ ରିପୋର୍ଟ, ଆମ ଖବର .com।